ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରସୂନକୁ ସ୍ୱାଗତ। ପିଲାମାନେ, ଆଜିର ସେସନରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଯାହାର ନାମ ହେଉଛି କ'ଣ ପିଲେ? ଜିଜ୍ଞାସା, ତାର ସେକେଣ୍ଡ ଚାପ୍ଟର ଜୀବଜଗତର ବିବିଧତା ଚାପ୍ଟରଟିକୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମେ ଆମକୁ କ'ଣ ଦେଇଛି? ଗୋଟେ ଶ୍ଲୋକ ଦେଇଛି, ହେଲା। ଶ୍ଲୋକଟି ହେଉଛି ଛାୟାମନ୍ୟସ କୁର୍ବାନ୍ତି ତିଷ୍ଠନ୍ତି ସ୍ୱୟମାତପେ ଫଲାୟନ୍ତି ପରାୟାର୍ଥା ବୃକ୍ଷା ସତ୍ପୁରୁଷା ଇବ। ତ କ'ଣ କହିଛି ପିଲେ? ଗଛ ଯେପରି ନିଜେ ଖରାରେ ରହି ଅନ୍ୟମାନଙ୍କୁ ଛାଇ ଦିଏ, ଫୁଲ ଫଳ ମଧ୍ୟ ଦିଏ, ଠିକ୍ ସେହିପରି ଭଲ ଲୋକମାନେ କ'ଣ କରନ୍ତି? ଅନ୍ୟମାନଙ୍କ ସମସ୍ତ କଷ୍ଟ ନିଜେ ସହନ୍ତି ଏବଂ ଅନ୍ୟମାନଙ୍କର କଲ୍ୟାଣ କରନ୍ତି। ସେମାନେ ଯାହା ଅର୍ଜନ କରନ୍ତି ତାହା ଅନ୍ୟମାନଙ୍କୁ ଦେଇ ଦେଇଥାନ୍ତି। ଯେପରି ଗଛ ସମସ୍ତଙ୍କର ଉଚିତ ମଙ୍ଗଳ କାମନା କରେ ଏବଂ ନିଜର ଦ୍ୱାରା ପ୍ରସ୍ତୁତ ସମସ୍ତ ସମ୍ପତ୍ତି ଯାହାକି ତାର ଫୁଲ ଫଳ ଅନ୍ୟମାନଙ୍କୁ ଦାନ କରିଥାଏ, ଠିକ୍ ସେହିପରି ଭଲ ଲୋକମାନେ ମଧ୍ୟ କ'ଣ କରନ୍ତି? ନିଜେ କଷ୍ଟ ସହନ୍ତି ଏବଂ ସବୁଯାକ ଅନ୍ୟମାନଙ୍କୁ ଦାନ କରନ୍ତି। ତ ଦେଖ ପିଲାମାନେ, ଏଠାରେ ପ୍ରଥମେ କ'ଣ ଅଛି? ଏଠାରେ ଅଛି ଏହା ଏକ ବର୍ଷା ପରେ ଏକ ସୁନ୍ଦର ତାଜା ସକାଳ। ରାତିରେ ବର୍ଷା ହୋଇଛି ଏବଂ ତା ପରଦିନର ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ସୁନ୍ଦର ତାଜା ସକାଳ। ତ ଦେଖ, ଗୋଟିଏ ବିଦ୍ୟାଳୟ ଅଛି, ସେଠାକାର ବିଜ୍ଞାନ ଶିକ୍ଷୟିତ୍ରୀ ହେଉଛନ୍ତି ଇଏ ସୁଲେଖା ଦିଦି। ଇଏ ହେଉଛନ୍ତି ନିକଟସ୍ଥ ଗବେଷଣାଗାରର ଜଣେ ବୈଜ୍ଞାନିକ ଡକ୍ଟର ପଣ୍ଡା ଏବଂ ଏ ହେଉଛନ୍ତି ସେଇ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି ମଣିରାମ ଦାଦା। ତ ଏଇ ବିଦ୍ୟାଳୟର ସୁଲେଖା ଦିଦି କ'ଣ କରିଛନ୍ତି ପିଲେ କି ପିଲାମାନଙ୍କୁ ଗୋଟେ ପ୍ରକୃତି ଭ୍ରମଣ, ନିକଟସ୍ଥ ଏକ ଉଦ୍ୟାନକୁ ଭ୍ରମଣ କରିବା ପାଇଁ କହିଛନ୍ତି ଏବଂ ସାଙ୍ଗରେ ସେ ଏଇ ଦୁଇ ଜଣଙ୍କୁ ଡାକିଛନ୍ତି। ଏମାନେ କ'ଣ କରିବେ ପିଲେ? ଦେଖ, ମଣିରାମ ଦାଦା ହେଉଛନ୍ତି ସେ ଅଞ୍ଚଳରେ ଜଣେ ବୟସ୍କ ବ୍ୟକ୍ତି। ସେ କ'ଣ କରିପାରନ୍ତି ପିଲେ? ପକ୍ଷୀର ରାବକୁ ନକଲ କରନ୍ତି ଏବଂ ଉଦ୍ଭିଦ ପ୍ରାଣୀମାନଙ୍କୁ ମଧ୍ୟ ସେ ଚିହ୍ନଟ କରିପାରନ୍ତି। ତ ଦେଖ ପିଲେ, ଏହା ପୂର୍ବରୁ ଡକ୍ଟର ପଣ୍ଡାଜୀ ଆମର କ'ଣ ଥିଲେ? ବୈଜ୍ଞାନିକ ଥିଲେ। ସେ ପିଲାମାନଙ୍କୁ ସେ ଭ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। ଉଦ୍ଦେଶ୍ୟ କ'ଣ ପିଲେ? ଉଦ୍ଭିଦ ପ୍ରାଣୀମାନଙ୍କର ସୌନ୍ଦର୍ଯ୍ୟ ଭିନ୍ନତା ବିଷୟରେ ଜାଣିବା କି ଆମେ ସେଠାରେ ଯେଉଁ ଉଦ୍ଭିଦମାନେ ଅଛନ୍ତି, ପ୍ରାଣୀମାନେ ଅଛନ୍ତି, ସେମାନେ ଦେଖିବାକୁ ସତରେ କେତେ ସୁନ୍ଦର ସେ ସମ୍ପର୍କରେ ଜାଣିବା ଏବଂ କ'ଣ ବିଷୟରେ ଜାଣିବା? ସେମାନେ କିପରି ଭିନ୍ନ ସେ ବିଷୟରେ ମଧ୍ୟ ଜାଣିବା। ତ ପିଲାମାନେ ଏଥିପାଇଁ ବହୁତ ଉତ୍ସାହିତ ମଧ୍ୟ ଥିଲେ। ସେମାନେ କ'ଣ କରୁଥିଲେ ପିଲେ? ସେମାନେ ଜୀବଜନ୍ତୁମାନଙ୍କ ବିଷୟରେ ଜାଣିବା ପାଇଁ ଏବଂ ଶିଖିବା ପାଇଁ ମଧ୍ୟ ବହୁତ ଉତ୍ସୁକ ଥିଲେ। ତ ଦିଦି ତାଙ୍କୁ ଖାତା, କଲମ ଏବଂ ପାଣି ବୋତଲ ମଧ୍ୟ ସାଙ୍ଗରେ ନେବାକୁ କହିଥିଲେ। ଦେଖ ପିଲେ, ତାପରେ କ'ଣ ହେଉଛି? ସେମାନେ ଏବେ ବୁଲିବାକୁ ଯାଇଛନ୍ତି, ତ ସେମାନଙ୍କ ଆଖପାଖରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ। ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାର ବାସ୍ନାକୁ ଲକ୍ଷ୍ୟ କରି ଏବଂ ଜୀବଜନ୍ତୁକୁ ହଇରାଣ ନ କରିବାକୁ ଡକ୍ଟର ପଣ୍ଡା କହିଥିଲେ। ଡକ୍ଟର ପଣ୍ଡା ବୈଜ୍ଞାନିକ ଜଣକ ତାଙ୍କୁ କ'ଣ କହିଥିଲେ ପିଲେ? ତୁମେମାନେ ଏଠାରେ ଯେତେ ଚାହୁଁଛ ସେତେ ଭ୍ରମଣ କର, ବାସ୍ନା ଆସୁଛି ସବୁକୁ ଆଘ୍ରାଣ କର, କିନ୍ତୁ ଏଠାରେ ଥିବା ଜୀବଜନ୍ତୁମାନଙ୍କୁ ତୁମେ କ୍ଷତି ପହଞ୍ଚାଅ ନାହିଁ। ତ ଦେଖ ପିଲାମାନେ, ମଣିରାମ ଦାଦା କ'ଣ କହିଥିଲେ? ଜୀବଜନ୍ତୁମାନଙ୍କୁ ନିରୀକ୍ଷଣ କର ଏବଂ ତା ସହିତ ଧ୍ୱନି, ବିଭିନ୍ନ ପ୍ରକାର ଧ୍ୱନିକୁ ମଧ୍ୟ ଧ୍ୟାନର ସହିତ ଶୁଣ। ଯେପରି କାଉର ଧ୍ୱନି କା କା, ଅନ୍ୟ କିଛି ଯଦି ପକ୍ଷୀ ଅଛନ୍ତି ସେମାନଙ୍କର ଧ୍ୱନି, ପଶୁମାନଙ୍କର ଧ୍ୱନି, କୀଟ ପତଙ୍ଗମାନଙ୍କର ଧ୍ୱନି ସବୁକୁ ମନେ ରଖିବା ପାଇଁ ଏବଂ ଧ୍ୟାନ କରିବାକୁ ସେ କହିଥିଲେ। ତ ଦେଖ ପିଲାମାନେ, ସେଠାରେ କ'ଣ ଦେଖିଲେ? ଘାସ ଦେଖିଲେ, ବୁଦା ଦେଖିଲେ, ବଡ଼ ବଡ଼ ଗଛ ଦେଖିବାକୁ ପାଇଲେ, ଡାଳରେ ବସିଥିବା ବିଭିନ୍ନ ପ୍ରକାର ପକ୍ଷୀ ଦେଖିଲେ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତି ଦେଖିଲେ, ମାଙ୍କଡ଼ମାନଙ୍କୁ ଦେଖିଲେ ଏବଂ ସବୁ ଜିନିଷକୁ ସେମାନେ କ'ଣ କରିଥିଲେ? ସେମାନେ ଖାତାରେ ଲେଖିଥିଲେ ଏବଂ ପରେ ସେମାନେ କ'ଣ କରିଥିଲେ ପିଲା? ଆଲୋଚନା କରିଥିଲେ। କାହା ସହିତ? ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦାଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ଦେଖ, ଏଠାରେ ଗୋଟେ ଛୁଆ କହୁଛି, ୱା, ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ପକ୍ଷୀର ଏକ ନିଜସ୍ୱ ସ୍ୱତନ୍ତ୍ର ରାବ ଥାଏ। ତୁମେ ଏଇ ଜିନିଷ ପିଲା ଆଗରୁ ଅବଜର୍ଭ କରିଥିବ। କାଉ କା କା କଲାବେଳେ କୋଇଲି କୁହୁ କୁହୁ କରେ। ସମସ୍ତଙ୍କର ଶବ୍ଦ, ସମସ୍ତଙ୍କର ରାବ ଅନ୍ୟ ପ୍ରକାର। ଦେଖ, ଶିକ୍ଷାର୍ଥୀମାନେ ପକ୍ଷୀମାନଙ୍କ ରାବ ମଧ୍ୟ ଶୁଣିଥିଲେ। ପ୍ରତ୍ୟେକ ପକ୍ଷୀଙ୍କର ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା କହିଲେ। ଏହା ହେଉଛି ପ୍ରକୃତିର ବିବିଧତାର ଏକ ଉଦାହରଣ। ଡକ୍ଟର ପଣ୍ଡା ପକ୍ଷୀଙ୍କ ରାବ କିଛି ନକଲ କରିବାକୁ ମଣିରାମ ଦାଦାଙ୍କୁ ଅନୁରୋଧ କଲେ। ବିଭିନ୍ନ ପ୍ରକାର ପକ୍ଷୀର ରାବ ସେ ନକଲ କଲେ ଏବଂ ଶିକ୍ଷାର୍ଥୀମାନେ ଉତ୍ସାହର ସହିତ ତାଙ୍କୁ ନକଲ କରିଥିଲେ। ତ ଦେଖ ପିଲାମାନେ, କ'ଣ ଏଠାରେ ଆମେ କ'ଣ ପାଇଲେ? ଜୀବଜଗତର ବିବିଧତା। ଆମ ଜୀବଜଗତରେ ବିଭିନ୍ନ ପ୍ରକାର କ'ଣ ଅଛନ୍ତି? ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, କିନ୍ତୁ ସମସ୍ତଙ୍କର ରାବ ହେଉଛି କେତେ ପ୍ରକାର? ଅଲଗା ଅଲଗା ପ୍ରକାର। ତ ଦେଖ ପିଲାମାନେ, ତ ସେ ଏଠାରେ ସେ କହିଛି, ତୁମେ କେବେ ଦେଖିଛ କି ପିଲେ, ତୁମ ଆଖପାଖରେ କି କି ଉଦ୍ଭିଦ ଅଛନ୍ତି, ଜୀବଜନ୍ତୁମାନଙ୍କୁ ତୁମେ କେବେ ପର୍ଯ୍ୟବେକ୍ଷଣ କରିଛ କି? ତମେ ଏହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏବେ ଦେଖ କ'ଣ କହିଛି, ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତା। ଆମ ଚାରିପାଖରେ ଥିବା ଗଛ, ଲତା, ପଶୁ, ପକ୍ଷୀ ଏବଂ ସେମାନଙ୍କର ବିବିଧତା ଗୁଡ଼ିକ କ'ଣ? ଦେଖ, ତୁମେ ତୁମ କ'ଣ କର, ତୁମ ଶିକ୍ଷକଙ୍କ ସହିତ ଜଙ୍ଗଲରେ ବୁଲିବା ପାଇଁ ଯୋଜନା କର କିମ୍ବା ପାର୍କରେ ବୁଲିବା ପାଇଁ ଏବଂ ବୁଲିବା ସମୟରେ ବିଭିନ୍ନ ପ୍ରକାର ଉଦ୍ଭିଦ ହେଲା, କୀଟପତଙ୍ଗ, ପକ୍ଷୀ ସମସ୍ତଙ୍କୁ ଅନୁଧ୍ୟାନ କର। ଗରମ, ଥଣ୍ଡା, ମେଘୁଆ ଆଦି ପାଗ ଗୁଡ଼ିକ ବିଷୟରେ ମଧ୍ୟ ତୁମେ କ'ଣ କର? ଅନୁଧ୍ୟାନ କର। ଆଉ କ'ଣ କର ପିଲେ?
ପତ୍ର କିମ୍ବା ଫୁଲ ଗୁଡ଼ିକୁ ସଂଗ୍ରହ କରିକି ଏକ ସ୍କ୍ରାପବୁକ୍ ମଧ୍ୟ ତୁମେ ତିଆରି କର। ଯାହା ଝଡ଼ି ପଡ଼ିଛି ସ୍କ୍ରାପବୁକ୍, ସେଠାରେ ତାଙ୍କୁ ସବୁ ଅଠା ଲଗେଇକି ସୁନ୍ଦର ଭାବରେ ସଜେଇ ଦିଅ। ଆଉ କ'ଣ କର? ଉଦ୍ଭିଦରେ ପ୍ରକୃତିରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କର ଯତ୍ନ ମଧ୍ୟ ନିଅ। ନିଶ୍ଚିତ କର ଯେ ପାର୍କର ଉଦ୍ଭିଦ ପ୍ରାଣୀମାନେ ଯେପରି ତୁମ ପାଇଁ ହଇରାଣ ହେବେ ନାହିଁ ଏବଂ ତୁମେ ପତ୍ର ଫୁଲ ସବୁ ତୋଳିବ ନାହିଁ। ଆଉ କ'ଣ କର? ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ବିଷୟରେ, ଡାଳ, ପତ୍ର, ଫୁଲ, ଆକର୍ଷଣୀୟ ତଥ୍ୟ ବିଷୟରେ ଲିପିବଦ୍ଧ କର। ଦେଖ, ଏଠାରେ ତୁମ ପାଇଁ କିଛି ଉଦାହରଣ ମଧ୍ୟ ଏଇ ସାରଣୀରେ ଦେଇଛି। ଦେଖ ପିଲାମାନେ, ଦେଇଛି ଦେଖ, ସ୍ଥାନୀୟ ଉଦ୍ଭିଦର ନାମ। ମନେକର ଆମେ ସ୍ଥାନୀୟ ଉଦ୍ଭିଦ ଗୋଟେ ଉଦ୍ଭିଦ ଦେଖିଲେ କ'ଣ ତା ନାମ ହେଉଛି ଘାସ। ତାର କାଣ୍ଡ କିପରି କୋମଳ ଆଉ ଯେ ସରୁ। ପତ୍ର କିପରି ଗୋଟିଏ ପତ୍ର କାଣ୍ଡର ବିଭିନ୍ନ ସ୍ଥାନରୁ ବଢ଼ିଥାଏ। ତାର ଫୁଲ ଅଛି କି ନା ଫୁଲ ନାହିଁ, ଆଉ କିଛି ବୈଶିଷ୍ଟ୍ୟ। ଏହିପରି ଭାବରେ ତୁମେ କ'ଣ କର ପିଲେ, ତାକୁ ଲିପିବଦ୍ଧ କର। ସେ ଠିକ୍ ସେହିପରି ଆଉ ଗୋଟେ ଗଛ ହେଉଛି କ'ଣ ପିଲେ? ତୁଳସୀ। ତୁଳସୀ ଗଛର କାଣ୍ଡ କିନ୍ତୁ କିପରି ଶକ୍ତ। ଏହାର ଘାସର କାଣ୍ଡ ଯେମିତି କୋମଳ, ତୁଳସୀ ଗଛର କାଣ୍ଡ ସେମିତି କୋମଳ ନୁହେଁ, ଶକ୍ତ। ଏହାର ପତ୍ର କିପରି ଥାଏ? ବିପରୀତ ଦିଗରେ ଏକ ଯୋଡ଼ା ଲେଖାଏଁ ପତ୍ର ରହିଥାଏ। କେମିତି ଥାଏ? ଗୋଟେ ଯଦି ଏହା ଡାଳ ନେବା, ବିପରୀତ ଦିଗରେ ଏମିତି ସବୁ ପତ୍ର ମାନେ ସବୁ ଥାଏ। ତୁଳସୀ ପତ୍ର ଡାଳରେ ଏଇଭଳି ଭାବରେ ପତ୍ର ଥାଏ ଏବଂ ଏହାର ଫୁଲ ଅଛି। ଫୁଲ କେଉଁ ରଙ୍ଗର? ବାଇଗଣୀ ରଙ୍ଗର। ଠିକ୍ ସେହିପରି ଯଦି ଆମେ ମନ୍ଦାର ଗଛର କ'ଣ ଦେଖିବା, କାଣ୍ଡ କିପରି ଶକ୍ତ। ମନ୍ଦାର ଗଛର ପତ୍ର ମଧ୍ୟ କିପରି ବିପରୀତ ଦିଗରେ ଏକ ଯୋଡ଼ା ଲେଖାଏଁ ପତ୍ର ଏହାର ମଧ୍ୟ ରହିଥାଏ। ଏହାର ଫୁଲର ରଙ୍ଗ କିପରି? ଏହାର ଫୁଲର ରଙ୍ଗ କିପରି ହେଇପାରେ? ଲାଲ ହେଇପାରେ, ୟେଲୋ ହେଇପାରେ, ହଳଦିଆ ହୋଇପାରେ, ବିଭିନ୍ନ ପ୍ରକାର ଏହାର ଫୁଲର ରଙ୍ଗ ରହିଛି ମନ୍ଦାର ଫୁଲର। ଠିକ୍ ସେହିପରି ନିମ୍ବ ଗଛ, ନିମ୍ବ ଗଛର କାଣ୍ଡ କିପରି ଶକ୍ତ ଏବଂ ମୋଟା ହେଲା। ଏହାର ପତ୍ର କିପରି ଲେଖିବା, ଏହାର ଫୁଲ ମଧ୍ୟ କିପରି ଆମେ ଏଠାରେ ଲେଖିବା। ଦେଖ, ଏହାର ଏକ ବୈଶିଷ୍ଟ୍ୟ କ'ଣ? କୋମଳ ପୃଷ୍ଠ ଥିବା ପତ୍ର। ଏହାର ପତ୍ରର ପୃଷ୍ଠ କିପରି ପିଲେ? ବହୁତ କୋମଳ। ଠିକ୍ ସେହିପରି ଆଉ ବିଭିନ୍ନ ଗଛ ଗୁଡ଼ିକ ସମ୍ପର୍କରେ ଆମେ ଲେଖିପାରିବା। ଦେଖ, ଏଠାରେ ଉଦାହରଣ ଆମକୁ ତିନିଟି ଫୁଲ ଦେଇଛି। ଘାସ ଗଛ ଗୋଟେ ଦେଇଛି, ଗୋଟେ ତୁଳସୀ ଗଛ ଏବଂ ଗୋଟିଏ ହେଉଛି ମନ୍ଦାର ଗଛ। ଦେଖିବା ଚାଲ ପିଲେ, ନେକ୍ସଟ କ'ଣ ଦେଇଛି। ତ ଏମାନଙ୍କ ମଧ୍ୟରେ ତୁମେ କ'ଣ ସମାନତା ଦେଖିଲ ଏବଂ କ'ଣ ପାର୍ଥକ୍ୟ ଦେଖିଲ? ଦେଖ, ଗଛମାନଙ୍କର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଅଛି। କେତେଟା ଦେଖ, ଆମେ କ'ଣ ହିସାବରେ ଦେଖିପାରିବା? କେତେଟା ଗଛ ଡେଙ୍ଗା ଥିବେ, କେତେଟା ଗଛ ଛୋଟ ଥିବେ, କାହାର କାଣ୍ଡ ଶକ୍ତ ଥିବ ତ କାହାର କାଣ୍ଡ କୋମଳ ଥିବ। ଯେମିତି କାହାର ପତ୍ରର ବିଭିନ୍ନ ପ୍ରକାର ଆକୃତି ଥିବ, ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ ଅନ୍ୟ ଅନ୍ୟ ପ୍ରକାର ହେଇଥିବ। ଦେଖ, ଯେମିତି ମନ୍ଦାର ପତ୍ର ଏବଂ ନିମ୍ବ ପତ୍ରର ସଜ୍ଜୀକରଣ ଅଲଗା ଅଲଗା ପ୍ରକାର ହୋଇଥାଏ, ତୁଳସୀ ପତ୍ରର ସଜ୍ଜୀକରଣ ଅଲଗା ଅଲଗା ପ୍ରକାର ହୋଇଥାଏ। ତ ସବୁ ଗଛର ପତ୍ରର ସଜ୍ଜୀକରଣ ଏବଂ ଗୋଟିଏ ପ୍ରକାର ଆମେ କହିପାରିବା ଫୁଲ ମଧ୍ୟ ଫୁଟିବାର ସ୍ଥାନ ମଧ୍ୟ ସବୁ ଅଲଗା ଅଲଗା ହୋଇଥାଏ। ଫୁଲର ରଙ୍ଗ ଅନ୍ୟ ହୋଇଥାଏ, ଫୁଲର ଆକୃତି ହୋଇଥାଏ ଏବଂ ଫୁଲର ସୁଗନ୍ଧରେ ମଧ୍ୟ ଭିନ୍ନତା ଥାଏ। ଠିକ୍ ସେହିପରି ଦେଖ ପିଲାମାନେ, ପ୍ରାଣୀମାନଙ୍କର କଥା ଯଦି ଆମେ ଦେଖିବା, ସେମାନଙ୍କ ରହୁଥିବା ସ୍ଥାନ ହେଲା, ଖାଉଥିବା ଖାଦ୍ୟ, ସେମାନଙ୍କର ଚଳପ୍ରଚଳ ସବୁ ଅଲଗା। ଦେଖ, ଯେମିତି ଝିଟପିଟି କ'ଣ କରେ ପିଲେ? କାନ୍ଧରେ ଏମିତି ପେଟେଇ ପେଟେଇ ଗଲାବେଳେ ଗାଈମାନେ ସବୁ ଚାରି ଗାଈ ଗୋରୁ, ଆମର କୁକୁର, ବିଲେଇ, ସବୁ ପଶୁମାନେ କ'ଣ କରନ୍ତି? ଚାରିଟି ଗୋଡ଼ରେ ଚାଲି ଚାଲି ଗଲାବେଳେ ଆମେ ମଣିଷମାନେ ଦୁଇଟି ଗୋଡ଼ରେ ଯାଉଛୁ, ପକ୍ଷୀମାନେ ଦୁଇଟି ଗୋଡ଼ରେ ଯାଉଛନ୍ତି। ଠିକ୍ ସେହିପରି ଖାଦ୍ୟ ହିସାବରେ ଯଦି ଦେଖିବା, କିଏ ଘାସ ଖାଉଛି, କିଏ ମାଂସ ଭୋଜି, କିଏ ଦୁଇଟା ଖାଉଛି। ତ ବିଭିନ୍ନ ପ୍ରକାର ଦୃଷ୍ଟିରୁ ଆମର ନିକଟସ୍ଥ ଉଦ୍ଭିଦ ଏବଂ ପ୍ରାଣୀମାନେ ଅଲଗା। ତ ଦେଖ ପିଲାମାନେ, ଏଇଠାରେ ଦେଖିଛି ଆମର କିଛି ପଶୁ ପକ୍ଷୀମାନଙ୍କ ବାବଦରେ ଦେଇଛି। କାଉ କେଉଁଠାରେ ରହେ ପିଲେ? ଗଛରେ ରହେ। ଖାଏ କ'ଣ? କୀଟପତଙ୍ଗ ଖାଏ। ଚାଲେ କିପରି? ଉଡ଼େ ମଧ୍ୟ ଆଉ ଚାଲେ ମଧ୍ୟ। ପର୍ଯ୍ୟବେକ୍ଷଣ, ଏହା ଥଣ୍ଟରେ କାଟି କୁଟା ନିଏ। ଠିକ୍ ସେହିପରି ପିମ୍ପୁଡ଼ି କେଉଁଠି ରହେ ପିଲେ? ମାଟିରେ ଆଉ ଗାତରେ ରହେ। ଖାଏ କ'ଣ? ପତ୍ର ଖାଏ, ମଞ୍ଜି ଖାଏ, କୀଟପତଙ୍ଗ ଖାଏ। ଚଳନ ଶୈଳୀ, ପିମ୍ପୁଡ଼ି କ'ଣ କରେ? ମାଟି ଉପରେ ଚାଲି ଚାଲି ଯାଏ, ଚାଲେ। ଏହାର କେତୋଟି ଦେଖ, ଏହାର ପର୍ଯ୍ୟବେକ୍ଷଣ, ଏହାର ବୈଶିଷ୍ଟ୍ୟ କ'ଣ? ଏହାର ଛଅଟି ଗୋଡ଼। ଠିକ୍ ସେହିପରି ଗାଈ କେଉଁଠାରେ ରହେ? ଗାଈ ଗୁହାଳରେ ରହେ କିମ୍ବା ସ୍ଥଳଭାଗରେ ରହେ। ଗାଈ କ'ଣ ଖାଏ ପିଲେ? ଘାସ ପତ୍ର ଖାଏ। ଗାଈ କ'ଣ କରେ? ଚାଲେ ଆଉ ଦୌଡ଼େ, ହେଲା। ଆଉ କ'ଣ? ଏହାର ଚାରିଟି ଗୋଡ଼, ଏହା ଆମକୁ କ୍ଷୀର ଦିଏ। ଏହିପରି ଠିକ୍ ଆମେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ମଧ୍ୟ ଶ୍ରେଣୀ ବିଭାଗ କରିପାରିବା। ଦେଖ ତ, ଏଥିରେ କହିଛି କେତେକ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେକ ଗଛରେ ରହନ୍ତି। ପକ୍ଷୀମାନେ ଗଛ ଉପରେ ବସବାସ କରନ୍ତି, ମାଛ ପାଣିରେ ରହେ, ବେଙ୍ଗ ଭଳି କିଛି ସ୍ଥଳ ଜଳ ଉଭୟ ସ୍ଥାନରେ ବାସ କରନ୍ତି। ଦେଖ, ଆମେ ଏଇଟାକୁ ନେଇ ଆମେ ପ୍ରାଣୀମାନଙ୍କୁ ଡିଭାଇଡ ମଧ୍ୟ କରୁ। କ'ଣ? ସ୍ଥଳଚର, ଜଳଚର, ଆଉ ଯେଉଁମାନେ ଦୁଇ ସ୍ଥାନରେ ରହନ୍ତି ସେମାନଙ୍କୁ ଆମେ କ'ଣ କହୁ ପିଲେ? ସେମାନଙ୍କୁ ଆମେ ଉଭୟଚର ବୋଲି ମଧ୍ୟ କହୁ। ସ୍ଥଳଚର କିଏ? ଯେଉଁମାନେ କେବଳ ସ୍ଥଳ ଭାଗରେ ରହନ୍ତି, ଯେପରି ଗାଈ ଗୋରୁ, ଏମାନେ ସମସ୍ତେ ହେଉଛନ୍ତି, ଆମେ ସମସ୍ତେ ହେଉଛୁ ସ୍ଥଳଚର। ଜଳଚର କିଏ ପିଲେ? ମାଛ ହେଉଛି ଜଳଚର ପ୍ରାଣୀ। ଉଭୟଚର କିଏ? କଇଁଛ।
କଙ୍କଡ଼ା, ଯେଉଁମାନେ ଉଭୟ ସ୍ଥାନରେ, କୁମ୍ଭୀର ଉଭୟ ସ୍ଥାନରେ ରହିପାରନ୍ତି, ସେମାନେ ହେଉଛନ୍ତି ଉଭୟଚର ପ୍ରାଣୀ। ତ ଏଠାରେ କହିଛି, ତୁମେ ଦେଖୁଥିବା ଉଦ୍ଭିଦ ପ୍ରାଣୀମାନଙ୍କର ଚିତ୍ର କର କିମ୍ବା ବିଭିନ୍ନ ଗଛର ଫୁଲ ପତ୍ରପୁଙ୍ଖକୁ ନେଇ ଏକ ସ୍କ୍ରାପ୍ ବୁକ୍ କର। ତୁମେ ସେମାନଙ୍କ ବିଷୟରେ ସଂଗ୍ରହ କରିଥିବା ସବୁ ବିବରଣୀ ଗୁଡ଼ିକୁ ଲେଖ। ଏବେ କ'ଣ କହିଛି ପିଲେ କି ତୁମେ ବିଦ୍ୟାଳୟକୁ ଗଲା ସମୟରେ ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦମାନଙ୍କୁ ସବୁ ଦେଖ। ତ ସେମାନଙ୍କୁ କିପରି ଦେଖ, ସେହିପରି ତାଲିକାଭୁକ୍ତ କରିନଥିବା କୌଣସି ଉଦ୍ଭିଦ ବା ପ୍ରାଣୀମାନଙ୍କ ନାମ ଲେଖି ଏହି ସାରଣୀଟିକୁ ପୂରଣ କର। ଦେଖ, ଆସ 30 ସେକେଣ୍ଡ ପାଇଁ ପିଲାମାନେ ତୁମେ ଏବେ ନିଜେ ଗୋଟେ କାମ କର। 30 ସେକେଣ୍ଡ ପାଇଁ ପ୍ରଥମେ ନିଜର ଆଖି ବନ୍ଦ କର ଏବଂ ଗୋଟିଏ ଉଦ୍ଭିଦ ଆଉ ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କର, ଯାହାକୁ ତୁମେ ବହୁତ ଦେଖିଛ କିମ୍ବା ତୁମକୁ ଭଲ ଲାଗେ। ଆଉ କ'ଣ କର, ବର୍ତ୍ତମାନ ତାର କଳାପଟାରେ ତୁମେ ଭାବୁଥିବା ଉଦ୍ଭିଦ ପ୍ରାଣୀମାନଙ୍କର ଚିତ୍ର ଅଙ୍କନ କରିପାରିବ। ତ ଦେଖ, ସବୁ ସାଙ୍ଗମାନଙ୍କର ଚିତ୍ର ସବୁ ଭିନ୍ନ ଭିନ୍ନ ହେବ। ବିଭିନ୍ନ ଉଦ୍ଭିଦ ପ୍ରାଣୀମାନଙ୍କ ଚିତ୍ର ଦେଖି ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଏଠାରେ ପିଲାମାନଙ୍କୁ କରିବାକୁ କୁହାଯାଇଛି, ଯିଏ ଯାହାର ଫେଭରେଟ୍ ପ୍ରିୟ ସବୁ ଚିତ୍ର କରିଛି। ଦେଖ, କିଏ ଘାସ, କିଏ ପତ୍ରର ଚିତ୍ର କରିଛି, କିଏ ପକ୍ଷୀ କରିଛି, କିଏ ମସରୁମର ଚିତ୍ର ଏଠାରେ କରିଛି। ସମସ୍ତଙ୍କର ଚିତ୍ର ସବୁ ଅଲଗା ଅଲଗା। ତ ଦେଖ, ଶ୍ରେଣୀର ସବୁ ପିଲାମାନେ ଭିନ୍ନ ଭିନ୍ନ ଚିତ୍ର ନିହାତି ଅଙ୍କନ କରିଥିବେ, ହେଲା। ତ ଏହା ଛଡ଼ା ଆମେ ଜାଣିଛେ, ଖାଲି କ'ଣ ଯାହା ଚିତ୍ର କଳାପଟାରେ ଚିତ୍ର ହୋଇଛି, ଅଙ୍କନ ହୋଇଛି, କାରଣ ଖାଲି ସେତିକି ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍ତି କି ନାହିଁ, ବହୁତ ପ୍ରକାର ଉଦ୍ଭିଦ ପ୍ରାଣୀ ରହିଛନ୍ତି। ତ ଦେଖ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ପ୍ରାଣୀମାନଙ୍କର ବିବିଧତା ସେଇ ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। ତ ପିଲାମାନେ, କହିବାର ଅର୍ଥ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ଗୋଟିଏ ପର୍ଟିକୁଲାର ଜାଗା, ମନେକର ଏହା ହେଉଛି ଗୋଟେ ପର୍ଟିକୁଲାର ଜାଗା, ଏଇଠାରେ ଯେତେ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଯାହା ବିଭିନ୍ନତା ଅଛି ତାକୁ ହିଁ ଆମେ ଜୈବ ବିବିଧତା ବୋଲି କହୁ। ଦେଖ ପିଲେ, ଆମେ ଏବେ ଶ୍ରେଣୀ ବିଭାଗ କରିବା। କାହାକୁ କରିବା? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିବା। ଦେଖ, ଆମେ ଯେତେବେଳେ ଆମେ ଘରେ ଖାତାପତ୍ର ସଜେଇକି ରଖୁଛୁ, କେମିତି ରଖୁ? ଗୋଟିଏ ଜାଗାରେ କେବଳ ବହିପତ୍ରମାନଙ୍କୁ ରଖୁ, ବୁକ୍ସ, ଗୋଟିଏ ଜାଗାରେ ଖାତା ମାନେ ରଖୁ, ଯଦ୍ୱାରା କ'ଣ ହୁଏ, ଆମେ ଯେତେବେଳେ ରୁଟିନ୍ ଦେଖିକି ବହିପତ୍ର ସଜାଡ଼ୁ ଆମକୁ ସୁବିଧା ହୁଏ। ଠିକ୍ ସେହିପରି ଆମେ କ'ଣ କରିବା ପିଲେ? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଦେଖ କ'ଣ କରିବା, ଆମେ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା, ହେଲା। ତ ଦେଖ, ଏଠାରେ ଆମକୁ ଗୋଟେ ଆକ୍ଟିଭିଟି ଦେଇଛି। କ'ଣ ଦେଇଛି? ତୁମେ ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଫଟୋ ସଂଗ୍ରହ କର କିମ୍ବା କୌଣସି ପତ୍ରିକାରୁ ହେଉ, ଖବରକାଗଜରୁ ହେଉ, ତାଙ୍କୁ କାଟିକି ଫଟୋ ଗୁଡ଼ିକୁ ଲଗେଇକି ରଖ। ତ ଶ୍ରେଣୀରେ 5-6 ଜଣ ପିଲା କ'ଣ କର ପିଲେ, ଗୋଟେ ଗୋଟେ ଦଳ ଗଠନ କର, କାର୍ଡ଼ ଗୁଡ଼ିକ ସବୁ ଏକାଠି କର ଏବଂ କ'ଣ କର, ସମସ୍ତଙ୍କର ବୈଶିଷ୍ଟ୍ୟକୁ, ସେଇ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବୈଶିଷ୍ଟ୍ୟକୁ ତୁମେ କ'ଣ କର, ପର୍ଯ୍ୟବେକ୍ଷଣ କର। ଆଗରୁ ଆମେ କରିଛେ ସାରଣୀ 2.1 ଉଦ୍ଭିଦମାନଙ୍କର, 2.2ରେ ପ୍ରାଣୀମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖିଛେ। ସେଇ ଆଧାରରେ ସେମାନଙ୍କୁ ତୁମେ କ'ଣ କର ପିଲେ, ଶ୍ରେଣୀଭୁକ୍ତ କର। ତ ଏହାପରେ ଆଲୋଚନା କର। ଏବେ ଦେଖ କ'ଣ କହିଛି, ତୁମେ ଦେଖିବ ଯେ ଭିନ୍ନ ଭିନ୍ନ ଦଳ ଦ୍ୱାରା ପ୍ରସ୍ତୁତ ଆଧାର ଗୁଡ଼ିକ ଭିନ୍ନ ହୋଇପାରେ। ଏହା ପଛରେ କାରଣ କ'ଣ ଅଛି ବୋଲି ତୁମେ ଭାବୁଛ? ବିଭିନ୍ନ ଶିକ୍ଷାର୍ଥୀ ଶ୍ରେଣୀ ବିଭାଗ କରିବା ପାଇଁ ଭିନ୍ନ ଭିନ୍ନ ସାଧାରଣ ବୈଶିଷ୍ଟ୍ୟକୁ ଚୟନ କରିଥାଇ ପାରନ୍ତି। ଦେଖ, ମନେକର ଗଛମାନେ ଦେଖିଲେ, କେତେଟା ପିଲା କ'ଣ କରିଥିବେ, ଉଚ୍ଚତା ଅନୁସାରେ ଗଛ ଗୁଡ଼ିକୁ ସବୁ ଆରେଞ୍ଜ କରିକି ରଖିଥିବେ। କିଏ କ'ଣ କରିଥିବେ ପିଲେ, ଫୁଲ ଅନୁସାରେ କିଏ କ'ଣ କରିଥିବେ, କେଉଁ ଗଛରେ ଫୁଲ ଫୁଟେ, କେଉଁ ଗଛରେ ଫୁଲ ଫୁଟେ ନାହିଁ। କିଏ ତାପରେ ପ୍ରାଣୀମାନଙ୍କୁ ଯଦି ଦେଖିବା, କିଏ ଜଳଚର, ସ୍ଥଳଚର, ଉଭୟଚର କରିକି ରଖିଥିଲା ବେଳେ କେତେଟା ପିଲା କ'ଣ କରିଥିବେ, ସେମାନଙ୍କର ଖାଦ୍ୟ ଶୈଳୀ ଦୃଷ୍ଟିରୁ ମଧ୍ୟ ସେମାନଙ୍କ ଭିତରେ କ'ଣ କରିଥିବେ, ବିଭିନ୍ନତା ଦେଖିକି ପ୍ରାଣୀମାନଙ୍କୁ ରଖିଥିବେ। ଏବେ ଦେଖ କ'ଣ କହିଛି, କେମିତି ରଖିଥିବେ। କିଏ ପିଲା ରଖିଥିବ ଫୁଲ ଧରେ, କେଉଁ ଗଛରେ ଫୁଲ ଧରେ ନାହିଁ, କିଏ କାଣ୍ଡକୁ ଦେଖିକି ରଖିଥିବ, କିଏ ଖାଦ୍ୟ ଅଭ୍ୟାସକୁ ଦେଖିକି ରଖିଥିବ, କିଏ ବାସସ୍ଥାନକୁ ଦେଖିକି ରଖିଥିବ। ପ୍ରାଣୀମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ରଙ୍ଗ ଏବଂ କିପରି ଚଳପ୍ରଚଳ କରନ୍ତି, ଏହି ସବୁକୁ ନେଇ ଆମେ କ'ଣ କରିପାରିବା, ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା। କାହିଁକି ଆମେ କରିବା ପିଲେ? ଦେଖ, ଏହାଦ୍ୱାରା ଆମେ ସେମାନଙ୍କ ମଧ୍ୟରେ ଥିବା ସମାନତା ଏବଂ ପାର୍ଥକ୍ୟକୁ ବୁଝିବା। କି ଦେଖ, ଆମେ ଗୋଟେ ଗ୍ରୁପ କରିଦେଲେ କି ସ୍ଥଳଚର, ଜଳଚର, ଉଭୟଚର, ଏହା କରିବା ଦ୍ୱାରା ଆମକୁ କ'ଣ ସୁବିଧା ହେଲା? ଆମେ ଜାଣିପାରିଲେ କେଉଁ ପ୍ରାଣୀମାନେ ଜଳରେ ରହୁଛନ୍ତି, କେଉଁ ପ୍ରାଣୀମାନେ ମାଟି ଉପରେ ରହୁଛନ୍ତି, କେଉଁ ପ୍ରାଣୀମାନେ ଉଭୟ ସ୍ଥାନରେ ରହୁଛନ୍ତି। ଆମକୁ ପଢ଼ିବାକୁ, ବୁଝିବାକୁ, ଲେଖିବାକୁ ସୁବିଧା ହେଲା। ଆଉ କ'ଣ ହେଲା? ଆମ ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା ତୁମେ ଆଗକୁ ନେକ୍ସଟ ଚାପ୍ଟରରେ, ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଚାପ୍ଟରରେ ତୁମେମାନେ ପଢ଼ିବାକୁ ପାଇବ। ଏବେ ଦେଖ, ଆମେ ଏମାନଙ୍କୁ ଶ୍ରେଣୀ ବିଭାଗ କିପରି କରିବା, କିପରି କରିବା? ବିଭିନ୍ନ ପ୍ରକାର ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଆଦି ଅଂଶର ବୈଶିଷ୍ଟ୍ୟରେ ଭିନ୍ନତା ଥିବା ତୁମେ ଦେଖିଥିବ। ଆମେ ଦେଖିଥିବା ସବୁ ଗଛର କାଣ୍ଡ, ସବୁ ଗଛର ପତ୍ର, ଫୁଲ ଆଦି ସମାନ ନୁହେଁ। ସମସ୍ତଙ୍କର ବୈଶିଷ୍ଟ୍ୟର ଭିନ୍ନତା ଅଛି। କେମିତି ଦେଖ, କାହାର କାଣ୍ଡ ମୋଟା, କାହାର ଉଚ୍ଚତା, କଠିନତା ଭିନ୍ନ ଭିନ୍ନ, କାହାର କାଣ୍ଡ କୋମଳ ଲାଗୁଛି, ଯେମିତି କାହାର ତୁଳସୀ ଗଛର କାଣ୍ଡ କୋମଳ ଲାଗୁଛି, କିନ୍ତୁ ଗୋଲାପ ଗଛର କାଣ୍ଡ କ'ଣ ଲାଗୁଛି? ଶକ୍ତ ଲାଗୁଛି।
କେତେବେଳେ ପତ୍ରର ଆକୃତି ଦେଖ, ମନ୍ଦାର ପତ୍ରର ଆକୃତି ଏବଂ ପିଜୁଳି ପତ୍ରର ଆକୃତିକୁ ତୁମେ ଯଦି ଅନୁମାନ କରିବ, ତୁମେ ଜାଣିପାରିବ ଦୁଇ ଜଣଙ୍କର ପତ୍ରର ଆକୃତି ଅଲଗା। ରଙ୍ଗ କଥା ଯଦି ଦେଖିବା, ଯଦି ଆମେ ସାଧାରଣତଃ କ'ଣ ସବୁଜ ରଙ୍ଗର ପତ୍ର ଦେଖୁଥିଲା ବେଳେ କେତୋଟି କ୍ରୋଟନ ଗଛର ପତ୍ର ଅନ୍ୟ ପ୍ରକାର, ଅନ୍ୟ କଲରର ମଧ୍ୟ ହୋଇଥାଏ। ସଜ୍ଜୀକରଣ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ତୁମେ ଦେଖିପାରିବ ସଜନା ଗଛ ହେଉ, ନିମ୍ବ ଗଛ ହେଉ, ଏହାର ପତ୍ର ଶଯ୍ୟା ସାଙ୍ଗରେ ଆମର ନର୍ମାଲ ଗଛ ଯାହାକି ମନ୍ଦାର ଗଛର ପତ୍ର ଶଯ୍ୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏସବୁକୁ ନେଇ ପିଲେ ଉଚ୍ଚତା, କାଣ୍ଡର ପ୍ରକାର ଆଧାରରେ ଉଦ୍ଭିଦମାନଙ୍କୁ ଗୁଳ୍ମ, ବୁଦା ଏବଂ ଗଛରେ ବିଭକ୍ତ କରାଯାଇପାରେ। କେଉଁଥିରେ? ଉଚ୍ଚତା, ଗଛମାନଙ୍କର ଉଚ୍ଚତା ଏବଂ କାଣ୍ଡ କିପରି, କାହାର କାଣ୍ଡ ମୋଟା, କାହାର କାଣ୍ଡ କୋମଳ, ଏହାକୁ ନେଇକି ତିନି ପ୍ରକାର କରିହେବ। କ'ଣ ପିଲେ? ଗୁଳ୍ମ, ବୁଦା ଏବଂ ଗଛ। ଚାଲ ଦେଖିବା ଏଗୁଡ଼ିକ ସବୁ କ'ଣ କ'ଣ ପିଲେ। ଦେଖ, ଏଠାରେ ଦେଇଛି କ'ଣ, କିଛି ପର୍ଯ୍ୟବେକ୍ଷଣ କରିବା। ଉଦ୍ଭିଦର ଉଚ୍ଚତାକୁ ଭଲ ଭାବରେ ଦେଖ, କେଉଁ ଗଛ ଆମଠାରୁ କେତେ ଅଧିକ ଉଚ୍ଚ, କାହାର କାଣ୍ଡ ବାଦାମୀ ନା ସବୁଜ ହେଲା। ଏମାନଙ୍କୁ ବଙ୍କା କରିବାକୁ ଚେଷ୍ଟା କର, କାହାର କାଣ୍ଡକୁ ସହଜରେ ବଙ୍କା କରିପାରିଲ। ଆଉ କ'ଣ କରିବ ଦେଖ, କେଉଁଠାରୁ ଶାଖା ଗୁଡ଼ିକ ବାହାରେ, କାହାର ଯଦି ଏଇଟା ମାଟି ହେଲା, ଏଇଟା ଗଛ, ଏଇଠାରୁ କାହାର ଶାଖା ବାହାରେ, କାହାର ମାଟିର ବହୁତ ଉପରୁ ଶାଖା ବାହାରେ ହେଲା। ଏପରି ବିଭିନ୍ନ ପ୍ରକାର ଦେଖିକି ଆମେ କ'ଣ କରିବା, ଏମାନଙ୍କୁ କ'ଣ କରିପାରିବା ପିଲେ, ସେମାନଙ୍କୁ ବିଭାଗୀକରଣ କରିପାରିବା। ଦେଖ, ଯେପରି ଆମ୍ବ, ଆମ୍ବର କିପରି ରହିଛି? ଲମ୍ବା, ଏହାର କାଣ୍ଡର ଏଇଟା ହେଉଛି ମାଟିଆ ରଙ୍ଗର, କାଣ୍ଡର ପ୍ରକୃତି ହେଉଛି ଶକ୍ତ, ଏହା ମୋଟା, ମାଟି ନିକଟରୁ ବାହାରେ ନାହିଁ, ଡାଳ ଉପରକୁ ଉଠିଛି, ଏହାକୁ କହିବା ଆମେ ଗଛ। ଗୋଲାପ ଗଛର କିପରି ଉଚ୍ଚତା ମଧ୍ୟମ ଧରଣର, ଏହାର କାଣ୍ଡ ମଧ୍ୟ ମାଟିଆ ରଙ୍ଗର କିନ୍ତୁ ଏହା ଶକ୍ତ, ଏହାର କାଣ୍ଡ ମୋଟା କିନ୍ତୁ ନୁହେଁ, ପତଳା, ଏହା ହେଉଛି ଗୋଟିଏ ବୁଦା। ଟମାଟୋ ଗଛ କିପରି ବହୁତ ଛୋଟ, କାଣ୍ଡ ଦେଖିବାକୁ କିପରି ସବୁଜ ରଙ୍ଗର ଆଉ ବହୁତ କୋମଳ, ପତଳା ମଧ୍ୟ, ଏହାକୁ ଆମେ ଗୁଳ୍ମ ବୋଲି କହୁ। ତ ଏଇଠାରୁ ଆମେ କ'ଣ ଶିଖିଲେ ପିଲେ? ଯେଉଁ ଗଛ ଗୁଡ଼ିକ ଡେଙ୍ଗା ହୋଇଥାଏ, ଯେଉଁ ଗଛ ଗୁଡ଼ିକ ଡେଙ୍ଗା ହୋଇଥାଏ, ସେମାନଙ୍କର କାଣ୍ଡ ଶକ୍ତ ହୋଇଥାଏ, ମୋଟା, ବାଦାମୀ ଏବଂ କଠିନ ଡାଳ ଥାଏ, ସେମାନଙ୍କୁ ଆମେ କ'ଣ କହୁ? ଗଛ ବୋଲିକି କହୁ। ଗଛ କହିଲେ କ'ଣ? ସେ ଡେଙ୍ଗା ହୋଇଥିବ, ତାର କାଣ୍ଡ ଗୁଡ଼ିକ ବହୁତ ଶକ୍ତ ହେଇଥିବ, ମୋଟା ହେଇଥିବ, ଏ କାଣ୍ଡର ରଙ୍ଗ ହେଇଥିବ କିପରି? ବାଦାମୀ ରଙ୍ଗ ହେଇଥିବ ଏବଂ କ'ଣ ହେଇଥିବ? ଶାଖା ଗୁଡ଼ିକ ଉଚ୍ଚରୁ ବାହାରିଥିବ, ମାଟିର ବହୁତ ଉଚ୍ଚରେ ଏହାର ଶାଖା ବାହାରିଥିବ, ଏମାନଙ୍କୁ ଆମେ ବୃକ୍ଷ କହିବା। ଯେପରିକି ବୃକ୍ଷର ଏକ୍ଜାମ୍ପଲ ଗୁଡ଼ିକ କ'ଣ ହେବ? ଆମର ନିମ୍ବ ଗଛ ହେବ, ଆମ୍ବ ଗଛ ହେବ, ହେଲା, ପିଜୁଳି ଗଛ, ଏହା ସବୁ ହେଉଛି କ'ଣ ପିଲେ? ଗଛର ଏକ୍ଜାମ୍ପଲ। ଠିକ୍ ସେହିପରି ଦେଖ, କେତେକ ଉଦ୍ଭିଦ ଆଉ କ'ଣ ହୋଇଥାଏ? ବୃକ୍ଷ ଭଳି ଲମ୍ବା ହୋଇନଥାଏ। କେତେକ ଉଦ୍ଭିଦ ଲମ୍ବା ନଥାଏ, କିନ୍ତୁ ଏହାର କାଣ୍ଡ ମଧ୍ୟ ବାଦାମୀ ରଙ୍ଗ ଥାଏ ଏବଂ ମାଟିର ବହୁତ ନିକଟରୁ ବାହାରିଥାଏ। ଏହାର କାଣ୍ଡ ଗୁଡ଼ିକ ଶକ୍ତ କିନ୍ତୁ ମୋଟା ନୁହେଁ, ଏହାକୁ ବୁଦା କୁହାଯାଏ। ଯେପରି ଗୋଲାପ ଗଛ ହେବ, ଆଉ କ'ଣ ହେବ ପିଲେ? ଲେମ୍ବୁ ଗଛ ହେଇପାରିବ, ମନ୍ଦାର ଗଛ ହେଇପାରିବ। ଏମାନେ ବେଶୀ ଡେଙ୍ଗା ନୁହନ୍ତି କିନ୍ତୁ ଡେଙ୍ଗା। ଏମାନଙ୍କର କାଣ୍ଡ ଗୁଡ଼ିକ କିପରି? ବାଦାମୀ ରଙ୍ଗର ହୋଇଥାଏ, ହେଲା। ଆଉ ଏମାନଙ୍କର କାଣ୍ଡ କ'ଣ, ଏମାନେ କ'ଣ ହୋଇଥାଏ? ଡାଳ ଗୁଡ଼ିକ ବହୁତ କ'ଣ ବାହାରିଥାଏ? ମାଟିର ବହୁତ ନିକଟରୁ ଏମାନେ ବାହାରିଥାନ୍ତି। ନେକ୍ସଟ ଆଉ ଗୋଟେ ପ୍ରକାର ଉଦ୍ଭିଦ ଆମେ କ'ଣ ଦେଖିଲେ ପିଲେ? ସାଧାରଣତଃ ଛୋଟ ଛୋଟ ଉଦ୍ଭିଦ ଯାହାର କୋମଳ ଏବଂ ସବୁଜ କାଣ୍ଡ ବିଶିଷ୍ଟ ହୋଇଥାନ୍ତି, ଏମାନଙ୍କୁ ଆମେ ଗୁଳ୍ମ ବୋଲି କହୁ। ଯାହାର ଉଦାହରଣ ହେଉଛି ଟମାଟୋ ଗଛ ହେଇପାରିବ ପିଲେ, ଆମର ମିଣ୍ଟ ଯାହାକୁ ଆମେ ପୋଦିନା ଗଛ କହୁଛୁ ତାହା ହୋଇପାରିବ, ଧନିଆ ହେଇପାରିବ, ତୁଳସୀ ଗଛ ହେଇପାରିବ, ପାଲକ ପାଳଙ୍ଗ ଗଛ ହୋଇପାରିବ, ହେଲା। ଏସବୁ ହେଉଛି କ'ଣ ପିଲେ ଆମର, ଆମେ ଏହାକୁ ଗୁଳ୍ମ ଶ୍ରେଣୀଭୁକ୍ତ କରିବା। କ'ଣ? ଯାହାର କାଣ୍ଡ ଗୁଡ଼ିକ କୋମଳ ଏବଂ କିଭଳି? ସବୁଜ କାଣ୍ଡ। ଠିକ୍ ସେହିପରି ଦୁର୍ବଳ କାଣ୍ଡ ଥିବା କେତେକ ଗଛ ଚଢ଼ିବା ପାଇଁ ଏବଂ ମାଡ଼ିବା ପାଇଁ ଆବଶ୍ୟକ କରନ୍ତି, ସେମାନଙ୍କୁ ଲତା କୁହାଯାଏ। କ'ଣ କରନ୍ତି? କିଛିଟା କ'ଣ କରନ୍ତି? ମାଟିରେ ରହନ୍ତି ଏବଂ ଚାରିଆଡ଼କୁ ମାଡ଼ିକି କିମ୍ବା ଉପରକୁ ଯିବା ପାଇଁ ସେମାନଙ୍କୁ ଆଶ୍ରୟ ଦରକାର, ସେମାନଙ୍କୁ ଲତା କହିବା। କେତେ ଜଣ ହେଉଛନ୍ତି ଆଶ୍ରିତ ଲତା ଆଉ କେତେ ଜଣ ହେଉଛନ୍ତି ବିନା ଆଶ୍ରିତ ଲତା। ଆଶ୍ରିତ ଲତା କି ଆଶ୍ରୟ ନେଇକି ବଢ଼ୁଥିବା ଲତା ଗୁଡ଼ିକୁ ଆଶ୍ରିତ ଲତା କୁହାଯାଏ, ଯାହାକୁ ଆମେ କ'ଣ କହୁ ପିଲେ? ଗୋଟେ ପ୍ରକାର ଆମେ ସେମାନଙ୍କୁ କ୍ଲାଇମ୍ବର ବୋଲି ମଧ୍ୟ କହିପାରିବା। ଏବଂ ବିନା ଆଶ୍ରିତ ଲତା କ'ଣ ପିଲେ? କ୍ରିପର ବୋଲି ମଧ୍ୟ ଆମେ କହୁ। ତ କ୍ଲାଇମ୍ବର ଗୁଡ଼ିକ କିଏ କିଏ ହେବେ? ମନି ପ୍ଲାଣ୍ଟ ହେଲା ଆମର, ଆଉ କ'ଣ ହେଇପାରିବ? ମନି ପ୍ଲାଣ୍ଟ ହେଇପାରିବ, ପି ପ୍ଲାଣ୍ଟ ହେଇପାରିବ, ମଟର ଗଛ ଯାହା, ଗ୍ରେପ୍ ଭାଇନ୍ ଅଙ୍ଗୁର ହେଇପାରିବ। କ୍ରିପର କ'ଣ ହେବ ପିଲେ? କ୍ରିପର ହେବ ଆମର ତରଭୁଜ ହୋଇପାରିବ, କଖାରୁ ହେଇପାରିବ, ଷ୍ଟ୍ରବେରୀ ଗଛ ହୋଇପାରିବ। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଲତା। ଆମେ ଦେଖ ପିଲାମାନେ, ଉଦ୍ଭିଦମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଉ କ'ଣ ହେଇପାରେ? ଦେଖ, ଆମେ ଏଠାରେ କ'ଣ କ'ଣ ନେଲେ? ଆମେ ଏଠାରେ ନେଲେ କ'ଣ? କାଣ୍ଡର ମୋଟେଇକୁ ନେଲେ, କାଣ୍ଡର ଆଉ କ'ଣ ଗଛର ଉଚ୍ଚତାକୁ ନେଲେ ଏବଂ ଆଉ କ'ଣ ନେଲେ? ମାଟିର ଡାଳ ଗୁଡ଼ିକ କେତେ ଦୂରରେ ବାହାରିଛନ୍ତି। ଏହାକୁ ନେଇ ଆମେ ତିନି ଭାଗରେ ବିଭକ୍ତ କଲେ, ଯେମିତି ଗୁଳ୍ମ ହେଲା ଗୋଟିଏ, ବୁଦା ହେଲା ଗୋଟିଏ ଏବଂ ଗୋଟିଏ ହେଲା ଗଛ।
ଠିକ୍ ସେହିପରି ଆଉ କେଉଁ ପ୍ରକାର ଆମେ ଏହାକୁ ବିଭାଗୀକରଣ କରିପାରିବା, ହେଲା, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ, ତୁମକୁ ସେସନଟି ନିହାତି ଭଲ ଲାଗିଥିବ। ସେସନଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।